ଜଳେଶ୍ୱର ଅବକାରୀ ଓ ସାଟେଲାଇଟ୍ ୟୁନିଟ୍ ଅବକାରୀ ପୁଲିସ ମିଳିତ ଚଢ଼ାଉ କରି 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରୁ 280 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରିବା ସହିତ ବେପାରୀକୁ ଗିରଫ କରିଛନ୍ତି। ତେବେ ପୂର୍ବରୁ ଯାହା ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ହେଉଛି ବ୍ରାଉନ୍ ସୁଗରର ହବ୍। ତେଣୁ ଏହି ଅଞ୍ଚଳରୁ ବ୍ରାଉନ୍ ସୁଗର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ ହେଉଥିବା ବେଳେ ଏହା ଜଳେଶ୍ୱର ଅବକାରୀ ଓ ପୁଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ବସ୍ତା ଥାନା ଅଧୀନ ଦରଡ଼ା ଗ୍ରାମର ଅଶୋକ ବିଶ୍ୱାଳ ଓ ପଦ୍ମଲୋଚନ ଦଳାଇ ଏକ ବାଇକ୍ ଯୋଗେ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ନେଇ ବସ୍ତା ଅଞ୍ଚଳକୁ ଯାଉଥିଲେ। ହେଲେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଅବକାରୀ, କଟକ ଗୁଇନ୍ଦା ଅବକାରୀ ୟୁନିଟ୍ 2 ଓ ପୁଲିସର 10 ଜଣିଆ ଟିମ୍ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ବାଇପାସ୍ ନିକଟରେ ଚଢ଼ାଉ କରି ସେମାନଙ୍କ ନିକଟରୁ 280 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରିବା ସହିତ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରି 2 ଜଣଙ୍କୁ ଗିରଫ କରିଛନ୍ତି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 28 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।